ଆପଣ ଯଦି ଜଣେ ପୁଅ, ତେବେ ଏହା ଆପଣ ଜାଣିବା ନିହାତି। କେବେ ବି ସ୍ତ୍ରୀକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ ଏହି ଜିନିଷ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଗୋଟିଏ ଝିଅ ବାହା ହେବା ପରେ ସେ ପିନ୍ଧୁଥିବା ବା ଶରୀରରେ ନାଉଥିବା ଏହି ପାଞ୍ଚଟି ଜିନିଷ କିପରି ତାର ସ୍ୱାମୀକୁ ବର୍ବାଦ ବା ନଷ୍ଟ କରିଦିଏ। ଗୋଟିଏ ପୁଅ ଏବଂ ଝିଅ ବାହାଘର ପରି ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହେବା ପରେ ସେହି ପୁଅର ଭାଗ୍ୟ ସେହି ଝିଅର ଭାଗ୍ୟ ସହିତ ଯୋଡ଼ି ହୋଇ ପୁଅର ସ୍ତ୍ରୀ ବା ଅର୍ଦ୍ଧାଙ୍ଗିନୀ ସାଜିଥିବା ଝିଅ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ନଚେତ ଅଶୁଭ ପ୍ରଭାବ ସେହି ପୁଅର କର୍ମକ୍ଷେତ୍ର, ଘର, ପରିବାର ଉପରେ ଅନେକ ଭାବରେ ପଡ଼ିଥାଏ। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ଅନେକ ମହତ୍ତ୍ୱପୂର୍ଣ୍ଣ ଦିଆଯାଇଥାଏ। ସେହି ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ସ୍ତ୍ରୀ ଆଧୁନିକ ଯୁଗ ସହ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସେହି ଯୁଗ ସହିତ ତାଳରେ ତାଳ ଦେଇ ପିନ୍ଧୁଥିବା ପ୍ରତ୍ୟେକ ଜିନିଷକୁ ପରିବର୍ତ୍ତନ କରୁଛନ୍ତି, ଯାହାକି ସେମାନଙ୍କର ଅଜାଣତରେ ସେମାନଙ୍କର ଜୀବନ, ସ୍ୱାମୀର ଜୀବନ ସହିତ ଘର ପରିବାର ପ୍ରତି ଅନେକ କୁପ୍ରଭାବ ଟାଣି ଆଣିଥାଏ। ପ୍ରଥମରେ ସୁନା। ସ୍ତ୍ରୀମାନଙ୍କର ପ୍ରଥମ ପସନ୍ଦ ସୁନା ହୋଇଥାଏ। ଏହା ସେମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଘରର କ୍ଷମତା, ମାନ ସମ୍ମାନକୁ ପ୍ରତିଫଳିତ କରିଥାଏ। କିନ୍ତୁ ସୁନା ଆପଣଙ୍କ ପାଇଁ ଯେତିକି ଶୁଭ ହୋଇଥାଏ, ତାହାଠାରୁ ଅଧିକ ଏହା ଅଶୁଭ ହୋଇଥାଏ। ସୁନାର ପାଉଁଜି କିମ୍ବା ଝୁଣ୍ଟିଆକୁ ପାଦରେ ପିନ୍ଧିବା ବିବାହିତ ସ୍ତ୍ରୀମାନଙ୍କ ପାଇଁ ଅଶୁଭ ହୋଇଥାଏ। ସୁନାରେ ରାଜା କୁବେରଙ୍କର ବାସ ବା ରାଜା କୁବେରଙ୍କର ସଦୃଶ୍ୟ ସୁନା। ତେଣୁ ସ୍ତ୍ରୀ ବା ମହିଳାମାନେ ପାଦରେ ସୁନା ପାଉଁଜି ବା ଝୁଣ୍ଟିଆକୁ ପିନ୍ଧିବା ବା ଧାରଣ କରିବା ଘର ପ୍ରତି ସମସ୍ୟା ଆଣିଥାଏ। ଘରର ଆର୍ଥିକ ବିକାଶରେ ବାଧା ସୃଷ୍ଟି ହେବା ସହିତ ଘର ମଧ୍ୟରେ ଋଣ ଏବଂ କରଜ ବଢ଼ିଥାଏ। ଏହାପରେ ଆଧୁନିକ ଯୁଗ ସହ ସମାନ ରଙ୍ଗର ପ୍ରତ୍ୟେକ ଜିନିଷ ପିନ୍ଧିବାର ଟ୍ରେଣ୍ଡ ଏବେ ପ୍ରତ୍ୟେକ ମହିଳାମାନଙ୍କୁ ଆକର୍ଷଣ କରାଉଛି। ସେଥିରେ ସ୍ତ୍ରୀମାନେ ଧଳା ରଙ୍ଗର ଶାଢ଼ୀ ବି ମଧ୍ୟ ପିନ୍ଧିବା ପାଇଁ ପଛାଉନାହାନ୍ତି, ଯାହାକି ଆମ ହିନ୍ଦୁ ଧର୍ମରେ କେବଳ ବିଧବା ବା ମରିଯାଇଥିବା ସ୍ୱାମୀଙ୍କର ସ୍ତ୍ରୀ ହିଁ ଧଳା ରଙ୍ଗର ଶାଢ଼ୀ ହିଁ ଧାରଣ କରିପାରିବେ। ଏପରି ଆମର ଶାସ୍ତ୍ରରେ ରହିଥିଲା ବେଳେ ସ୍ତ୍ରୀମାନେ ଧଳା ରଙ୍ଗର ଶାଢ଼ୀ ପିନ୍ଧି ଅଜାଣତରେ ନିଜର ସ୍ୱାମୀର ମୃତ୍ୟୁକୁ ସ୍ୱାଗତ କରୁଛନ୍ତି। ଏହା ସହିତ ନିଜର ଷ୍ଟାଇଲକୁ ମେଣ୍ଟେନ୍ ରଖିବା ପାଇଁ ସ୍ତ୍ରୀମାନେ ବେକରେ ପିନ୍ଧୁଥିବା କଳା ମଙ୍ଗଳସୂତ୍ରକୁ ବି ମଧ୍ୟ କାଢ଼ି ହାତରେ ଏବେ ପିନ୍ଧିବାକୁ ଲାଗିଲଣି। ମଙ୍ଗଳସୂତ୍ର ବିବାହର ଏକ ପ୍ରମୁଖ ପ୍ରତୀକ ହୋଇଥିଲା ବେଳେ ମଙ୍ଗଳସୂତ୍ରକୁ ଏପରି ଧାରଣ କରିବା ସ୍ତ୍ରୀମାନଙ୍କ ପାଇଁ ଅଶୁଭ ହୋଇଥାଏ। ଏହା ସହିତ କଳା ରଙ୍ଗର ମାଳି ଥିବା ମଙ୍ଗଳସୂତ୍ରକୁ ହିଁ ଧାରଣ କରିବା ପ୍ରତ୍ୟେକ ମହିଳା ବା ବିବାହିତ ସ୍ତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଶେଷରେ ସିନ୍ଦୁର। ପବିତ୍ର ସିନ୍ଦୁରର ରଙ୍ଗ ଲାଲ ହୋଇଥିଲା ବେଳେ ଏବେକାର ସ୍ତ୍ରୀ ବା ମହିଳାମାନେ ସିନ୍ଦୁରର ରଙ୍ଗକୁ ବଦଳାଇ ବି ମଧ୍ୟ ନିଜର ମୁଣ୍ଡରେ ଧାରଣ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବାସ୍ତୁକୁ ବିଗାଡ଼ିଥାଏ ଏବଂ ସେମାନେ ଏପରି କରି ଅଜାଣତରେ ନିଜର ସ୍ୱାମୀର ଜୀବନକୁ ସଂଘର୍ଷମୟ ଆଡ଼କୁ ଠେଲି ଦିଅନ୍ତି। ଦର୍ଶକ ବନ୍ଧୁ, ବାହା ହେବା ପରେ ଏହି କେତୋଟି କଥାର ସ୍ତ୍ରୀମାନେ ନିହାତି ଧ୍ୟାନ ଦେବା ଆବଶ୍ୟକ, ଯାହାକି ସେମାନଙ୍କର ସ୍ୱାମୀର ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ଆଶା କରୁଛି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।